ଆଜି ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। ତ ଆପଣ ଜାଣିଥିବେ, ତାଙ୍କ ଜନ୍ମ ଜୁନ୍ 23, 1897ରେ ହେଇଥିଲା, କଟକ ଆମ ଓଡ଼ିଶାରେ ହେଇଥିଲା। ତ ତାଙ୍କ ଡେଥ୍ ହେଇଥିଲା 1945 ଅଗଷ୍ଟ 18 ତାରିଖ ଟାଇୱାନରେ। ତା ଏପର୍ଯ୍ୟନ୍ତ ବି ତାଙ୍କ ସତ୍ୟତା, ଡେଥର ସତ୍ୟତା, ଯଥାର୍ଥତା ମିଳିନାହିଁ। ତ ଏ ଭିଡ଼ିଓ କରିବାର ଅର୍ଥ ହେଉଛି ଯେ କି 2016 ମସିହାରେ ମୁଁ ଯେତେବେଳେ ଚେନ୍ନାଇରେ ରହୁଥିଲି, ତ ଯେ ଚେନ୍ନାଇରେ ରହୁଥିବେ ଆପଣ ନିଶ୍ଚିତ ଭାବେ ଜାଣିଥିବେ କି ଗିଣ୍ଡି, ସେଠି ଗୋଟେ ଏରିଆ ଅଛି ଗିଣ୍ଡି ଆଉ କ୍ରୋମପେଟ। ତ ମୋର କିଛି କାମ ଥିଲା, ଠିକ୍ ନେତାଜୀ ଜୟନ୍ତୀର ପୂର୍ବ 5 ଦିନ ପୂର୍ବରୁ ମୁଁ ସେ ଏରିଆକୁ ଯାଇଥିଲି। ତ ଏରିଆକୁ ଗଲା ଭିତରେ ସେଠି ଆମେ ଦେଖି ସାରିଥିଲୁ, ବହୁତ ଏରିଆରେ ନେତାଜୀ ଜୟନ୍ତୀଙ୍କର ହୋର୍ଡ଼ିଂ ବହୁତ ମରା ସାରିଛି, ବହୁତ ହୋର୍ଡ଼ିଂ ମରା ହେଇଛି। ଦେଖିଲି କାହିଁ ଆମ ଓଡ଼ିଶାରେ ତ ଏତେ ପାଳନ କରନ୍ତିନି। ଦେଖିଲି ସେଠି ଗାଁ ଗାଁରେ ନେତାଜୀ ଜୟନ୍ତୀଙ୍କ ପାଇଁ ମାନେ ସେଠି ହୋର୍ଡ଼ିଂ ମରା ସାରିଛି, ମାନେ ଡିଜିଟାଲ ବ୍ୟାନର ମରା ହେଇଛି କି ଆଗକୁ ନେତାଜୀ ଜୟନ୍ତୀ ଆସୁଛି, ତେଣୁ ସେ ତାଙ୍କ ଜୟନ୍ତୀର ଉତ୍ସବ ସେମାନେ ପାଳନ କରିବେ। ତ ମୁଁ ଦେଖିଲା ପରେ ମୋତେ ଭାରି ଖୁସି ଲାଗିଲା। ତେଣୁ ମୁଁ ଯେଉଁଦିନ ନେତାଜୀ ଜୟନ୍ତୀ ସେଦିନ ମୁଁ ବାହାରିଲି ସେ ଏରିଆକୁ, ଦେଖିବି ସେଠାରେ କେମିତି ନେତାଜୀ ଜୟନ୍ତୀ ପିଲାମାନେ ପାଳନ କରୁଛନ୍ତି। ତ ସେଦିନ ଆସିଗଲା, ମୁଁ ସକାଳୁ ସକାଳୁ ବାହାରିଲି। ସେଠି ଗଲାବେଳକୁ ଆମେ ଯେମିତି ଆମର ଏଠି ଯେମିତି ଫେଷ୍ଟିଭାଲ କି ଆମ ପର୍ବପର୍ବାଣୀରେ ଯେମିତି ପତାକା ଫତାକା ମରା ହୁଏ, ସେଇଠି ବହୁତ ପୁରା ଧୁମଧାମରେ ମରା ହେଇଛି। ସଭା ପାଇଁ ପଡ଼ିଛି, ଚେୟାର ବେଞ୍ଚ ସବୁ ପଡ଼ିଛି। ତ ମୁଁ ଗଲାବେଳକୁ ସେଠି ସଭା ଆରମ୍ଭ ହେଇଗଲା, ଲଡ଼ୁ ମିଠାଇ ଫିଠାଇ ସବୁ ଆସି ବଣ୍ଟା ହେବା ପାଇଁ। ତ ସେଠି ଭାଷଣ ଦେବା ଆରମ୍ଭ କଲେ ଯେ ସବୁ ପିଲାମାନେ ଥିଲେ, ନେତାଜୀଙ୍କ ବିଷୟରେ କହିଲେ। କହିଲା ପରେ ମୁଁ ଶୁଣିଲି କି ସେ କହୁଛନ୍ତି ନେତାଜୀଙ୍କ ଜନ୍ମ ୱେଷ୍ଟବେଙ୍ଗଲରେ ହେଇଥିଲା, ମାନେ କଲିକତାରେ ହେଇଥିଲା। ମୋତେ ଭାରି କଷ୍ଟ ଲାଗିଲା। ତାପରେ ମୁଁ ଯେତେବେଳେ ସେଠି କିଛି ଦୂରେ ଠିଆ ହେଇଥିଲି, ମୋତେ ଦେଖିକି ଆପଣ ତ ଜାଣିଥିବେ ତାମିଲ ଲୋକ ଆମମାନଙ୍କୁ ଦେଖିକି କେତେ ଆଭଏଡ଼ କରନ୍ତି, ବହୁତ ଗୋଟା ଘୃଣା ଟାଇପ୍ର ତାଙ୍କ ମନ ଭିତରେ ଆସେ କି ଏମାନେ ଓଡ଼ିଆ ଲୋକ କି ହିନ୍ଦୀ ଲୋକ, ଆମ ଭଳିଆ ନୁହନ୍ତି, ଅଲଗା। ତେଣୁ ତାଙ୍କ ମନ ଭିତରେ ଏଇଟା ଆସିଲା କି ଗୋଟେ ପିଲା କିଏ ଠିଆ ହେଇଛି। ତ ମୋତେ ଡାକିଲେ, 2 ଜଣ ମୋତେ ଡାକିଲେ, କହିଲେ ଆସ ତୁମେ ଏଠି, କେଉଁଠି ତୁମ ଘର? ମୁଁ କହିଲି ଆମ ଘର ଓଡ଼ିଶା। ତ ଆସ, ଆଉ ସଭା ତ ସରିଲାଣି, ମିଠାଇ ବଣ୍ଟା ହେବ, ତମେ ବି କିଛି ନିଅ। କହିଲେ ନାଇଁ, ମୋର ବି କିଛି କହିବାର ଅଛି। ତ କହିଲେ ନିଅ ମାଇକ୍ରୋଫୋନ୍ ତାହେଲେ ନିଅ, କୁହ କ'ଣ କହିବାର ଅଛି। ମୁଁ କହିଲି ଆଜ୍ଞା, ଆପଣ ଯେଉଁ କଥାଟି କହିଲେ କି ନେତାଜୀଙ୍କ ଜନ୍ମ ହେଇଥିଲା କଲିକତାରେ, ସେଇଟା ଆଜ୍ଞା ପୁରା ମିଛ, ମୁଁ ନେତାଜୀଙ୍କ ଗାଁରୁ ଆସିଛି। କହିଲେ ଆରେ କେଉଁଠି ତୁମ ଘର? ମୁଁ କହିଲି ଆମର ହେଉଛି କଟକ, ଓଡ଼ିଶା। ତ ସେମାନେ ହସିଲେ। ମୁଁ କହିଲି ଆପଣ ଯଦି ଡାଉଟ୍ ହେଉଛି ତ ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଥିବ, ତ ସ୍ମାର୍ଟଫୋନ୍ରେ ଆପଣ ଦେଖନ୍ତୁ ନେତାଜୀଙ୍କ ଜନ୍ମ କେଉଁଠି ହେଇଥିଲା, ବାର୍ଥ ପ୍ଲେସ୍ ଦେଖନ୍ତୁ। ତ ସେମାନେ ଦେଖିଲେ, କହିଲେ ନାଇଁ ନାଇଁ, ଆରେ ତାଙ୍କ ଘର ତ କଟକ, ଓଡ଼ିଶା। କହିଲେ ଆଜ୍ଞା ମୋ ପାଖରେ ବି ମୋର ଅଛି, ଆଧାର କାର୍ଡ଼ ଅଛି, ଆପଣ ନେଇକି ଚେକ୍ କରନ୍ତୁ, ଦେଖନ୍ତୁ ସେ ଆଡ୍ରେସଟା କ'ଣ ଅଛି। ସେମାନେ ଯେତେବେଳେ ଦେଖିଲେ କଟକ, ତେଣୁ ସେମାନେ ବହୁତ ଖୁସି ହେଇଥିଲେ, ବହୁତ ଆନନ୍ଦ ହେଇଥିଲେ, ମୋତେ କୁଣ୍ଢେଇ ପକେଇଥିଲେ ଯେ କି ନେତାଜୀଙ୍କ ଗାଁରୁ ଏ ପିଲାଟି ଆସିଛି। ତ ମୁଁ ଏ ଭିଡ଼ିଓ କରିବାର ମାନେ ହେଉଛି ଯେ କି ନେତାଜୀଙ୍କ ଏରିଆର ଆମେ ହେଇଥାଇ କିନ୍ତୁ ଆମେ ତାଙ୍କ ଜନ୍ମଦିନ ପାଳନ କରୁନୁ, କିନ୍ତୁ ସେମାନେ କେତେ ତାଙ୍କର ଇଣ୍ଟରେଷ୍ଟ ଧୁମଧାମରେ ପାଳନ କରନ୍ତି। ଶେଷର ପଦଟିଏ, ଆମ ଓଡ଼ିଶାରେ ଥିବା ଦେଶ ସେବକ ଏବଂ ମହାପୁରୁଷଙ୍କ ଜନ୍ମ ଦିବସରେ ବା ଜନ୍ମ ଜୟନ୍ତୀରେ ତାଙ୍କ ଫଟୋରେ କିଛି ପୁଷ୍ପମାଲ୍ୟ ଅର୍ପଣ କରାଯାଉ, ହେଲେ ଆମ ଆଗାମୀ ପିଢ଼ିର ପିଲାମାନେ ଜାଣିପାରିବେ କି ଆମ ରାଜ୍ୟରେ, ଆମ ଓଡ଼ିଶାରେ କିଛି ମହାନ ଦେଶ ସେବକ କିମ୍ବା ମହାପୁରୁଷ ଥିଲେ ବୋଲି। ଏତିକି କହି ବିଦାୟ ନେଉଛି। ଜୟ ହିନ୍ଦ।